ଆହୁରି ବ୍ୟାପକ ହୋଇପାରେ ଯୁଦ୍ଧ। ହମାସ ସହିତ ଇସ୍ରାଏଲ ପାଇଁ ଚିନ୍ତା ବଢ଼ାଇ ପାରନ୍ତି ସିରିଆ, ଲେବାନନର ହେଜବୁଲା। ଗତକାଲି ସିରିଆର ସୈନ୍ୟ ଠିକଣା ଉପରେ ଟାର୍ଗେଟ କରିଛି ଇସ୍ରାଏଲ। ବିଶେଷ କରିକି ମୋର୍ଟାର ଲଞ୍ଚିଂ ଠିକଣା ଉପରେ ହୋଇଛି ଆକ୍ରମଣ। ପୂର୍ବରୁ ସିରିଆ ଦ୍ୱାରା କରାଯାଇଥିବା ହମଲାର ଏହା ଜବାବ ଥିଲା ବୋଲି ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି। ସିରିଆ ଭିତରେ ଥିବା ସୈନ୍ୟ ଠିକଣା ଉପରେ ଆଟାକ୍ କରାଯାଇଛି। ଆଇଡିଏଫ୍ର ସୂଚନା ଅନୁସାରେ ଫାଇଟର ଜେଟ୍ ସିରିଆର ସୈନ୍ୟ ଠିକଣା ଉପରେ ଆକ୍ରମଣ କରାଯାଇଛି। ତେବେ ଯେଉଁଭଳି ହମାସ ଉପରେ ହେଜବୁଲା ଏବଂ ସିରିଆ ଇସ୍ରାଏଲକୁ ଟାର୍ଗେଟ କରୁଛନ୍ତି ଏବଂ ତାର ଜବାବ ଦେଉଛି ଇସ୍ରାଏଲ। ବଡ଼ କଥା ହେଉଛି କି ସିରିଆରେ ବି ରହିଛି ହମାସର ଦବଦବା, ଯାହାକି ଯୁଦ୍ଧରେ ଇସ୍ରାଏଲ ପାଇଁ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି କରିପାରନ୍ତି। ବିଶେଷଜ୍ଞ ଆକଳନ କରୁଛନ୍ତି, ଆଗକୁ ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ। ଅକ୍ଟୋବର 7ରେ ହମାସ ହମଲା ପରଠାରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏଯାଏ ଜାରି ରହିଛି। ଆଗକୁ ଗାଜାର ସ୍ଥିତି ଆହୁରି ବିଗିଡ଼ିବ, ଆହୁରି ଭୟଙ୍କର ହେବ ଯୁଦ୍ଧ, କାରଣ ଇସ୍ରାଏଲ ସେନା ସେଠାରେ ଖୁବ୍ ଶୀଘ୍ର ଆରମ୍ଭ କରିବାକୁ ଯାଉଛନ୍ତି ଗ୍ରାଉଣ୍ଡ ଆଟାକ୍। ଯଦି ଗ୍ରାଉଣ୍ଡ ଆଟାକ୍ ସଫଳ ହୁଏ, ଯୁଦ୍ଧର ମୋଡ଼ ଅତି ଭୟଙ୍କର ହୋଇପାରେ। ଆଲୋଚନା କରିବା, ମୋ ସହଯୋଗୀ ପ୍ରଜ୍ଞା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଯେତେବେଳେ ନେତାନ୍ୟାହୁଙ୍କ ଗ୍ରେଟର ଇସ୍ରାଏଲ ପ୍ଲାନ୍, ସତରେ କ'ଣ ସେଇ ଷ୍ଟ୍ରାଟେଜି ବା ରଣନୀତି ସଫଳ ହେବ? ଆଗକୁ ଆହୁରି ଭୟଙ୍କର ହେବ ଯୁଦ୍ଧ? କାହିଁକି ଏଇ ଯୋଉ ସ୍ଥିତି ଆମେ ଦେଖିବାକୁ ପାଉଛେ, କାହିଁକି ଇଏ ଇସ୍ରାଏଲ ପାଇଁ ଚ୍ୟାଲେଞ୍ଜିଂ ହେବନି ତ?
ଏଇ ଜାଗାଟି ଇସ୍ରାଏଲର ଅକ୍ତିଆରରେ ଅଛି ବା ଆମେ ତାକୁ କହିପାରିବା ଯେ ଇସ୍ରାଏଲ ଅକୁପାଏଡ୍ ସିରିଆନର ଗୋଲାନ ହାଇଟ୍ସ, ଯାହାକୁ ବର୍ତ୍ତମାନ ଇସ୍ରାଏଲ ନିଜର ବୋଲି ଦାବି କରୁଛି ଏବଂ 1967 ମସିହା ପରଠାରୁ ଏହି ଜାଗାଟି ଇସ୍ରାଏଲ ପାଖରେ ଅଛି। ତେବେ ଆପଣ ଏବେ ବର୍ତ୍ତମାନ ଆମକୁ ଚିତ୍ର ସ୍ପଷ୍ଟ ହୋଇଥିବ ଯେ ସିରିଆରେ ଗୋଲାନ ହାଇଟ୍ସ ଉପରେ ଆକ୍ରମଣ କାହିଁକି ଇସ୍ରାଏଲକୁ ଉତ୍କ୍ଷିପ୍ତ କଲା ଏବଂ କାହିଁକି ଇସ୍ରାଏଲକୁ ବାଧ୍ୟ କରିଦେଲା ଯେ ସିରିଆ ଉପରେ ଆକ୍ରମଣ ପାଇଁ। କାହିଁକି ନା ଏ ଇସ୍ରାଏଲରେ ଏ ଗୋଲାନ ହାଇଟ୍ସ ହେଉଛି ଇସ୍ରାଏଲ ଅକୁପାଏଡ୍ ଜାଗା, ଯାହା ଉପରେ ଆକ୍ରମଣକୁ ନେଇ ବର୍ତ୍ତମାନ କଡ଼ା ପ୍ରତିକ୍ରିୟା ଦେଖାଇଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଯାହାର ଫଳସ୍ୱରୂପ ଗତକାଲି ସେ ସିରିଆର ରାଜଧାନୀ ଉପରେ ରକେଟ ମାଡ଼ କରିଛନ୍ତି। ଆଉ ଯାହାକି ବର୍ତ୍ତମାନ ଏକ ବଡ଼ ଯୁଦ୍ଧ ଆଡ଼କୁ ଘନାଉଛି। କାହିଁକି ନା ସିରିଆ ହେଉଛି ଏକ, ସିରିଆକୁ କିଏ ସବୁବେଳେ ସହାୟତା କରି ଆସୁଛି ନା ସିରିଆକୁ ସବୁବେଳେ ଇରାନର ସପୋର୍ଟ ରହିଛି। ଏବଂ କାହିଁକି ନା ଯଦି ସିରିଆ ଯୁଦ୍ଧକୁ ଓହ୍ଲାଉଛି, ତେବେ ତା ପଛକୁ ସିରିଆ ସମର୍ଥନରେ ଥିବା ଦେଶମାନେ ମଧ୍ୟ ଯୁଦ୍ଧକୁ ଓହ୍ଲାଇବେ ଏବଂ ବର୍ତ୍ତମାନ ଇସ୍ରାଏଲ ଆଉ ସିରିଆର ଯୁଦ୍ଧ ମଧ୍ୟ ଆହୁରି ଘନେଇ ପାରେ ବୋଲି ଆମେ କହିପାରିବା। ସ୍ୱାଗତିକା, ତାପରେ ଯିବା। ତେବେ 1948 ମସିହାରୁ ହିଁ ଯେତେବେଳେ ଇସ୍ରାଏଲ ହିଁ ଜନ୍ମ ହୋଇଥିଲା ବା ପୁନର୍ଗଠିତ ହୋଇଥିଲା ଇସ୍ରାଏଲ, ସେବେଠାରୁ ହିଁ ଅନ୍ୟ ଆରବ ଦେଶ ପରି ଆମର କହିପାରିବା ଯେ ସିରିଆ ମଧ୍ୟ ଇସ୍ରାଏଲର ଜନ୍ମକୁ ନେଇ ଖୁସି ନଥିଲା, ଯାହାର ଫଳସ୍ୱରୂପ ଆରମ୍ଭରୁ ହିଁ ଦୁଇ ଦେଶ ଦୁଇ ଜଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଏବଂ ସବୁବେଳେ ବିଗତ ସମୟରେ ମଧ୍ୟ ଆମେ ଖବର ଆସେ ଏବଂ ଖବର ଆମେ ଦେଖୁ ଯେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବୋମାମାରି ହୁଏ, ସେ ମଧ୍ୟ ଇସ୍ରାଏଲକୁ ମାଡ଼ କରନ୍ତି ଏବଂ ସିରିଆ ମଧ୍ୟ ସିରିଆ ପଟୁ ଇସ୍ରାଏଲକୁ ମଧ୍ୟ ବୋମା ମାଡ଼ ହୋଇଥାଏ। ଏବଂ ଏଇ ଯେଉଁ ଯୁଦ୍ଧ ଭିତରେ ଯେଉଁ ଅକ୍ଟୋବର 7ରୁ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ତା ଭିତରେ ଯେହେତୁ ସିରିଆ ପ୍ରଥମେ ଗୋଲାନ ହାଇଟ୍ସ ଉପରେ ଆକ୍ରମଣ କଲା, ଯାହାର ଫଳସ୍ୱରୂପ ଇସ୍ରାଏଲ ତାର ପ୍ରତି ଜବାବରେ ଆକ୍ରମଣ କରିଛି। ତେବେ ଇଏ ତ ଗଲା 1948 ମସିହା କଥା। ତାପରେ ମଧ୍ୟ କେବଳ ଏଇ ଫ୍ୟାକ୍ଟର ନୁହଁ ଏବଂ ଆଉ ଗୋଟିଏ ମଧ୍ୟ ଫ୍ୟାକ୍ଟର ରହିଛି ଯେଉଁଥିପାଇଁ କି ଇସ୍ରାଏଲର ରାଗ ସିରିଆ ଉପରେ ରହିଛି। ତେବେ ସେ ଫ୍ୟାକ୍ଟରଟି କ'ଣ ନା ସିରିଆକୁ ସବୁବେଳେ ମିଳି ଆସୁଛି ଇରାନର ସାଥ। ଆମେ ପ୍ରଥମରୁ ଜାଣିଛେ ଯେ
ନିଶ୍ଚିତ ଭାବରେ ଇସ୍ରାଏଲର ଏଇ ୱାର ଟେକ୍ନୋଲୋଜି ବିଶ୍ୱରେ ସବୁଠାରୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ, କିନ୍ତୁ ସେଇ ଟେକ୍ନୋଲୋଜିର ଶକ୍ତି ଯେତେବେଳେ ଦେଖିବାକୁ ମିଳିବ, ସାମ୍ନାସାମ୍ନି ଲଢ଼େଇ ହେବ, ଏ ଯୁଦ୍ଧ ଆଗକୁ ଭୟଙ୍କର ହେବ। ବର୍ତ୍ତମାନ ସିରିଆ ପଟୁ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂର ସମୟ କହିପାରିବା। ଧନ୍ୟବାଦ ପ୍ରଜ୍ଞା।